ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, ଆପଣମାନଙ୍କୁ ଦୁଇଟି ଷ୍ଟେପ୍ ଦେଖେଇବି, ଦୁଇରୁ ତିନୋଟି ଷ୍ଟେପ୍। ଆପଣମାନେ ଚାହିଁଲେ ଯେଉଁ ଯେଉଁ ଷ୍ଟେପ୍ ସ୍କିପ୍ କରିପାରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ କହିଦେବି। ତ ଯଦି ଆପଣମାନଙ୍କର ସ୍କିନ୍ରେ ପିଗମେଣ୍ଟେସନ୍ ହେଇଯାଇଛି, ତାହେଲେ ଆଜିର ରେମେଡ଼ିଜ୍ ବହୁତ ବଢ଼ିଆ। ରେଗୁଲାର ଆପଣମାନେ ଆଜିର ରେମେଡ଼ିଜ୍ ୟୁଜ୍ କରିପାରିବେ। ଫେସ୍ ମାନେ କଳା ପଡ଼ିଯାଉଛି, ଖରାରେ ବୁଲିକି ଆସିଲା ପରେ ସନଟ୍ୟାନ୍ ହେଇଯାଇଛି, ଆଉ ଯେଉଁଟାକି ଆପଣମାନେ ତାର କେୟାର ନେଇପାରିନାହାନ୍ତି, ବହୁତ ଗାଢ଼ ହେଇଯାଇଛି, କୌଣସି ପ୍ରକାର ମେଡ଼ିସିନ କାମ ଦେଉନି, ଆଖି ବନ୍ଦ କରିକି ଆଜିର ରେମେଡ଼ିଜ୍ କରନ୍ତୁ। ଏଇ ଖରା ଦିନ ଭିତରେ ହିଁ ଆପଣମାନଙ୍କର ଫେସ୍ର ଯେତେ ବି ମାନେ ପିଗମେଣ୍ଟେସନ୍ ରିଲେଟେଡ୍ ଯେଉଁ ଯେତିକି ବି ପ୍ରୋବ୍ଲେମ୍ ଅଛି, ସେସବୁ ବଢ଼ିଆ ଭାବରେ କ୍ଲିଅର୍ ହେଇଯିବ। ଗୋଟେ ଟାଇଟ୍ ସ୍କିନ୍ ଆପଣମାନେ ପାଇବେ, ଯାହାଦ୍ୱାରା କି ଆପଣମାନଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ହେବ ସ୍ଲୋ ଡାଉନ୍ ହେବ ଆଉ ଆପଣଙ୍କ ସ୍କିନ୍ର ଚମକ ବଢ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଆଜିର ଭିଡ଼ିଓ ପରେ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ ଚାହୁଁଛନ୍ତି ମୋ ଯେଉଁ ରେଗୁଲାର ଭିଡ଼ିଓ ଯାଉଛି, ଆପଣମାନେ ସର୍ଚ୍ଚ କରିବା ପୂର୍ବରୁ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚୁ, ତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଯେଉଁ ଘଣ୍ଟି ବଟନ୍, ବେଲ୍ ଆଇକନ୍ ବଟନ୍କୁ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ଟା ମାନେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସପୋର୍ଟ ଦେଉଛନ୍ତି, ସେମାନଙ୍କୁ ଦିଲ୍ ସେ thank you. Start କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଫେସ୍ ପ୍ୟାକ୍। ତା ପୂର୍ବରୁ ଆମେ ଫେସ୍କୁ କ୍ଲିନ୍ କରିବା। ଫେସ୍କୁ କ୍ଲିନ୍ କେମିତି କରିବା, ଚାଲନ୍ତୁ ମୁଁ ଦେଖାଉଛି। ବହୁତ ବଢ଼ିଆ ଜିନିଷଟେ, ଆପଣମାନେ ରେଗୁଲାର ଏଇଥିରେ ଫେସ୍କୁ କ୍ଲିନ୍ କରିପାରିବେ। କ୍ଲିନ୍ କରିବା ପାଇଁ ମୁଁ ଦେଖନ୍ତୁ ଏଠି ନେଉଛି ଫାଷ୍ଟ ଆଲୋଭେରା ଜେଲ୍। ତ ଏଇଟା ହେଉଛି ପୁରା ପିଓର ଆଲୋଭେରା। ତ ଏମିତି ହାତରେ ନେଇଯିବେ, ନହେଲେ ଗୋଟେ ବାଉଲରେ ବି ଆପଣମାନେ ମିକ୍ସ କରିକି ଲଗେଇ ପାରିବେ। ତ ମୁଁ ଏଠି ହାତରେ ଟିକେ ଆଲୋଭେରା ଜେଲ୍ ନେଲି। ଆଉ ଆଜିର ରେମେଡ଼ିଜ୍ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଦହି, ଯାହାକି ଟିକେ ହାଲକା ଥଣ୍ଡା ଅଛି। ତ ଦେଖିପାରୁଥିବେ, ଜଷ୍ଟ ଅଳ୍ପ ଟିକେ ଦହି ଆଉ ଆଲୋଭେରା ଜେଲ୍ ଦୁଇଟିକୁ ନେଇକି ଭଲ ଭାବରେ ମିକ୍ସ କରିଦେବେ ଆଉ ଫେସ୍ରେ ଆପ୍ଲାଏ କରିକି ଏମିତି ଟିକେ ମସାଜ ଦେଇଦେବେ। ଇଏ ବହୁତ ଭଲ ଭାବରେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିଦେବ। ମାନେ ଯେତେବେଳେ ଆଲୋଭେରା ଜେଲ୍ରେ ଆପଣ ଦହିଟାକୁ ପକାଇବେ, ସେ ଟିକେ ଛେନା ଛିଣ୍ଡିଲା ଟାଇପ୍ର, ଦେଖିପାରୁଥିବେ କେମିତି ଏଇ ଟାଇପ୍ର ହେଇଯିବ। ଆଉ ଇଏ ହିଁ ଆପଣଙ୍କ ସ୍କିନ୍ରେ ପୁରା ଇଣ୍ଟରନାଲି ଯେତେ ବି ଡଷ୍ଟ ପଲ୍ୟୁସନ୍ ଥିବ, ଭଲ ଭାବରେ ଏ ପୁରା କ୍ଲିୟର କରିଦେବ। ତ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଏମିତି ଲଗେଇକି ଟିକେ ମସାଜ ଦେଇଦେବେ। ତାପରେ ୱାଇପ୍ସ ଯାହା ସାହାଯ୍ୟରେ ଆପଣମାନେ ୟାକୁ ପୋଛିଦେବେ। ବିଲକୁଲ ବି ଧୋଇବା ଦରକାର ନାହିଁ, ବାସ୍ ଖାଲି ପୋଛି ନେବେ। ଆପଣମାନେ ରେଗୁଲାର ଆଲୋଭେରା ଜେଲ୍ ସହିତ ଦହିକୁ ମିକ୍ସ କରିକି ଫେସ୍କୁ କ୍ଲିନ୍ କରିପାରିବେ। ବହୁତ ବଢ଼ିଆ ଭାବରେ କ୍ଲିନ୍ ହୁଏ ଆଉ ଫେସ୍ର ଗୋଟେ ଚମକ ବି ଅଲଗା ପ୍ରକାରର ଆସେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ ପୋଛି ନେଲି। ତାପରେ ଆମେ ପ୍ରସ୍ତୁତ କରିବା ଆମର ପ୍ୟାକ୍। ଆଉ ମଝିରେ କିଛି ବି ଷ୍ଟେପ୍ ଦରକାର ନାହିଁ। ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ୍। ତ ବାଉଲରେ ମୁଁ ଏଠି ନେଉଛି ଦହି। ତ ଆପ୍ରୋକ୍ସିମେଟଲି ଗୋଟେ ସ୍ପୁନ୍ରୁ, ଏଇ ସ୍ପୁନ୍ରେ, ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ମାପର ମୁଁ ଏଠି ନେଲି ଦହି। ତ ୟାକୁ ମାନେ ଗୋଟେ ପ୍ୟାକ୍ ବନେଇଲା ପରିକା ଯେତିକି ଆପଣଙ୍କୁ ଦରକାର। କିନ୍ତୁ ମୁଁ ଏଠି ଫାଷ୍ଟ ନେଉଛି ଦେଖନ୍ତୁ ମୁଲେଠି ପାଉଡ଼ର। ମୁଲେଠି ପାଉଡ଼ରର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ତ ଏଠି ଗୋଟେ ସ୍ପୁନ୍, ବଡ଼ ଗୋଟେ ସ୍ପୁନ୍ ମାପର ମୁଁ ଏଠି ନେଲି ମୁଲେଠି ପାଉଡ଼ର। ତା ସହିତ ଏଠି ମୁଁ ମିକ୍ସ କରୁଛି, ଖରାଦିନ ପାଇଁ ତ ବହୁତ ବଢ଼ିଆ, ବେସନ। ଯଦି ଗୋଟେ ସ୍ପୁନ୍ ନେବେ ମୁଲେଠି ପାଉଡ଼ର, ହାଫ୍ ଟି ସ୍ପୁନ୍ ନେବେ ଆମର ବେସନ। ତାପରେ ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଇଏ ପୁରା ପ୍ୟାକ୍ କନସିଷ୍ଟେନ୍ସିର ହେଇଯିବ। ଯଦି ଆପଣମାନଙ୍କୁ ଦରକାର ହେବ, ତାହେଲେ ଆଉ ଟିକେ ଦହି ବି ଏଥିରେ ଆଡ଼୍ କରିପାରିବେ। ତ ମୋତେ ସେମିତି କିଛି ଦରକାର ନାହିଁ, ମୋର ଯେଉଁ କନସିଷ୍ଟେନ୍ସିଟା ଦରକାର ସେଇ ଟାଇପ୍ର ହିଁ ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ର ପ୍ୟାକ୍ ରେଡ଼ି ହେଇଗଲା। ତାପରେ ୟାକୁ ଏବେ ଫେସ୍ରେ ଭଲ ଭାବରେ ଲଗେଇ ନେବେ ଆଉ ୟାକୁ 80% ଶୁଖିବା ପର୍ଯ୍ୟନ୍ତ ଫେସ୍ରେ ରଖିବାକୁ ଦେବେ। ବହୁତ ବଢ଼ିଆ କାମ ଦିଏ। ମାନେ ଏମିତିକି ମୁଲେଠି ପାଉଡ଼ର ଆପଣଙ୍କ ସ୍କିନ୍ର 90% ପ୍ରୋବ୍ଲେମକୁ କ୍ଲିଅର୍ କରିଦେବ। ଆଉ ୟାକୁ ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ସକାଳେ ଗାଧେଇବା ପୂର୍ବରୁ ବି ଆପଣମାନେ ଲଗେଇ ପାରିବେ, ରାତିରେ ଶୋଇବା ପୂର୍ବରୁ ଲଗେଇ ପାରିବେ। ଦିନକୁ ଦୁଇଥର ଏଇ ପ୍ୟାକ୍କୁ ଲଗେଇକି ଦେଖନ୍ତୁ, କେତେ ସୁନ୍ଦର ରେଜଲ୍ଟ ଆପଣମାନେ 15 ଡେଜ୍ ଭିତରେ ପାଇଯାଉଛନ୍ତି। ଗାଧେଇବା ପୂର୍ବରୁ ଯଦି ଲଗାଉଛନ୍ତି, ପୁରା ଏଣ୍ଟାୟାର ବେକରେ ବି ଲଗେଇବେ, କାରଣ ଖରା ଦିନରେ ଏଇ ବେକରୁ ବି ଝାଳ ବହୁତ ବାହାରେ, ଯାହାଦ୍ୱାରା କି ଆମର ଏଇ ଜାଗା ବ୍ୟାକ୍ ସାଇଡ଼୍ ପୁରା ବ୍ଲାକ୍ ପଡ଼ିଯାଏ। ତ ଯଦି ସେଇ ପ୍ରୋବ୍ଲେମ୍ ଫେସ୍ରେ ରଖିବା, ତାପରେ ନର୍ମାଲ ପାଣିରେ ଧୋଇଦେବା। ତାପରେ ଗୋଟେ ରେମେଡ଼ିଜ୍ ଆପଣମାନଙ୍କୁ ଦେଖେଇବି, ପୁରାପୁରି ଅପସନାଲ୍। ଆପଣମାନେ କିନ୍ତୁ ଯଦି ତାକୁ ଆପ୍ଲାଏ କରୁଛନ୍ତି, ଫେସ୍ର ଚମକ ଡବଲ୍ ପାଇବେ।
ତ ଟିକେ ୱେଟ୍ କରନ୍ତୁ, ମୁଁ ଫେସ୍କୁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ପାରୁଥିବେ, ମୋତେ 8ରୁ 10 ମିନିଟ୍ ହାର୍ଡ଼ଲି ଟାଇମ୍ ଲାଗିଲା, ମାନେ 80% ଶୁଖିବା ପାଇଁ। ପୁରା କେବେ ହାର୍ଡ଼ କରିକି କୌଣସି ଜିନିଷ ବି ଫେସ୍ରେ ପ୍ୟାକ୍, ଯେଉଁ ଫେସ୍ ପ୍ୟାକ୍ ଆପଣମାନେ ଲଗାଉଛନ୍ତି, ପୁରା ହାର୍ଡ଼ କରିକି ଫେସ୍ରେ ରଖିବେନି, ଯାହାଦ୍ୱାରା କି ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ହେଇଥିବ ବି ଯାହା ବି କିଛି ବାହାରିଥିବ ନା, ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଫେସ୍ ୱାଶ୍ କଲାବେଳେ। ତ ବହୁତ ବଢ଼ିଆ ମାନେ ସାଇନ୍ ତ କହିବିନି, ମାନେ ପୁରା କ୍ଲିନ୍ ହେଇଯାଇଛି। ବହୁତ ସାଟିସ୍ଫାଇ ଲାଗୁଛି ଜିନିଷଟା ଲଗେଇ ସାରିଲା ପରେ। ଆଚ୍ଛା, ଯେଉଁଟାକି କହିଥିଲି ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। କିନ୍ତୁ ଯଦି ଲଗାଉଛନ୍ତି ନା, ଆପଣଙ୍କ ସ୍କିନ୍ର ଯେଉଁ ମାନେ ରେମେଡ଼ିଜ୍ ଆମେ ଆପ୍ଲାଏ କଲେ ବା ଯେଉଁ ସ୍କିନ୍ କେୟାର ରୁଟିନ୍ଟାକୁ ଆମେ କଲେ, ତାକୁ ପୁରା କମ୍ପ୍ଲିଟ୍ କରିବ ଯଦି ଏଇ ଲାଷ୍ଟ ରେମେଡ଼ିଜ୍ ବି ଆପଣମାନେ କରୁଛନ୍ତି। ଅପସନାଲ୍ ଅଛି, ଆପଣମାନେ ୟାକୁ ରେଗୁଲାର ବି ଲଗେଇ ପାରିବେ। କୌଣସି ପ୍ୟାକ୍ ନ ଲଗେଇକି ଖାଲି ଫେସ୍ ୱାଶ୍ କରିକି ବି ଏଇ ଯେଉଁ କ୍ରିମ୍ ଟାଇପ୍ର ଆପଣମାନଙ୍କୁ ଦେଖେଇବି, ତାକୁ ଆପଣମାନେ ୟୁଜ୍ କରିପାରିବେ। ତ ସେଇଟା କ'ଣ ଦେଖନ୍ତୁ, ଜଷ୍ଟ ଖାଲି ଟିକେ ନେଇ ଆସିବେ ହାତରେ ଆଲୋଭେରା ଜେଲ୍, ଆଉ ସେଇଥିରେ ଆମେ ମିକ୍ସ କରିଦେବା ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଆଚ୍ଛା, ଏଠି ବହୁତ ଜଣ କ୍ୱେଶ୍ଚିନ୍ କରିବେ ଯେ ଆମର ଦିଦି ଅଏଲି ସ୍କିନ୍, ତ ଆମେ କେମିତି ଏଇଟାକୁ ଲଗେଇବୁ? ସେଇଥିପାଇଁ ତ ମୁଁ ତା ସାଙ୍ଗରେ ଆଲୋଭେରା ଜେଲ୍ ଆଡ଼୍ କଲି। ଯଦି ଆପଣମାନଙ୍କ ଫେସ୍ରେ ଆଲୋଭେରା ଜେଲ୍ ସୁଟ୍ କରୁନି, ଆପଣମାନେ ୟାକୁ ସ୍କିପ୍ କରିପାରିବେ, କାହିଁକି ନା ଆଲୋଭେରା ଜେଲ୍ ଜାଗାରେ ମୁଁ ଏଠି ଆଉ କିଛି ବି ଆପଣମାନଙ୍କୁ ଅପସନ୍ ଦେଇପାରିବିନି। ଇଏ ପୁରା ଗୋଟେ ଦେଖିବେ, ରୁହନ୍ତୁ, ଦେଖନ୍ତୁ, ପୁରା ଗୋଟେ ହ୍ୱାଇଟ୍ କ୍ରିମ୍ ଟାଇପ୍ର ହେଇଯିବ। ତେଣୁକରି ୟାକୁ ଫେସ୍ରେ ମିଶାଇବା ପାଇଁ ଆମକୁ 5 ମିନିଟ୍ସରୁ 7 ମିନିଟ୍ସ ଟାଇମ୍ ଦରକାର। ତା ସହିତ ଆପଣଙ୍କ ସ୍କିନ୍ର ଗୋଟେ ମସାଜ ହେଇଯିବ ଆଉ ବହୁତ ରିଲାକ୍ସ ବି ଫିଲ୍ ହେବ। ଆଉ ୟାକୁ ଲଗେଇକି ଆପଣମାନେ ରାତି ସାରା ଫେସ୍ରେ ରଖିବେ, ୟା ପରେ ଆପଣଙ୍କର ଫେସ୍ ୱାଶ୍ କରିବାର ହିଁ ନାହିଁ। ତ ବହୁତ ବଢ଼ିଆ। ଆପଣମାନେ ଯଦି ପ୍ୟାକ୍ ଲଗେଇ ସାରିକି ବି ଲଗେଇବାକୁ ଚାହୁଁନାହାନ୍ତି, ରେଗୁଲାର ୟାକୁ ଆପଣମାନେ ୟୁଜ୍ କରିପାରିବେ। ରେଗୁଲାର ଫେସ୍ରେ, ନେକ୍ରେ ବହୁତ ବଢ଼ିଆ କାମ ଦିଏ। ତ ୟାକୁ ଯେମିତି କହିଲି, ମିକ୍ସ କରିବା ଫେସ୍ରେ ଅବଜର୍ଭ ହେବା ପାଇଁ ବା ଆମେ ମିଶାଇବା ପାଇଁ ଆମକୁ 7 ମିନିଟ୍ସ, 5ରୁ 7 ମିନିଟ୍ସ ଟାଇମ୍ ଦରକାର। ତ ଏମିତି ଭଲ ଭାବରେ ମସାଜ ଦେଇଦେବେ ଟିକେ ଫେସ୍ରେ ଆଉ ରାତି ସାରା ଏମିତି ଛାଡ଼ିଦେବେ। ଆଉ ଯଦି ଦିନ ଟାଇମ୍ରେ କରୁଛନ୍ତି, ଆପଣମାନେ ଶୋଇକି ଉଠିଲା ପରେ ରେମେଡ଼ିଜ୍ଟି ଆପ୍ଲାଏ କଲେ ଆଉ ଗାଧେଇବା ପର୍ଯ୍ୟନ୍ତ ଫେସ୍ରେ ଏମିତି ରଖିବାକୁ ଦେଇଦେବେ, ନହେଲେ ଅଧଘଣ୍ଟେ ଫେସ୍ରେ ରଖିବାକୁ ଦେଇଦେବେ। ତାପରେ ନର୍ମାଲ ପାଣିରେ ଆପଣ ୱାଶ୍ କରିପାରିବେ। ଆଉ ରାତିରେ ଚେଷ୍ଟା କରନ୍ତୁ ଏମିତି ଫେସ୍ରେ ରଖିକି ହିଁ ଶୋଇବା ପାଇଁ, ହେଲେ ରେଜଲ୍ଟ ତା ପରଦିନ ସକାଳୁ ଆପଣ ବହୁତ ବଢ଼ିଆ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ସମସ୍ତେ ୟାକୁ ୟୁଜ୍ କରିପାରିବେ, କାରଣ ସବୁକିଛି ଆମ ହାତ ପାହାନ୍ତାରେ ଅଛି। ପୁରା ନ୍ୟାଚୁରାଲ, ପୁରା ଘରୋଇ ଜିନିଷ। ଗୋଟେ ଥର ଆପ୍ଲାଏ କରିକି ଦେଖନ୍ତୁ। ଯଦି ଲାଷ୍ଟ ଷ୍ଟେପ୍ଟି କରିବାକୁ ଚାହୁଁନାହାନ୍ତି, କେବଳ ପ୍ୟାକ୍ ଲଗାନ୍ତୁ। ବହୁତ ଶୀଘ୍ର ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ଚେଞ୍ଜେସ୍ ଆସୁଛି। ଯେବେଠୁ ଆପ୍ଲାଏ କରିବେ, ବିଫୋର୍ ପିକ୍ଚର ଉଠେଇକି ଫେସ୍ର ରଖିଥିବେ। ଧୀରେ ଧୀରେ ଆପଣମାନେ ଯେତେବେଳେ ଫିଲ୍ କରିବେ ଯେ ମୋ ଫେସ୍ରେ କିଛି ଚେଞ୍ଜେସ୍ ଆସୁଛି, ଆପଣମାନେ ଗୋଟେ ପିକ୍ ଉଠେଇବେ ବିନା ମେକଅପ୍ରେ ଆଉ ତାକୁ ଦେଖିବେ କେତେ ଚେଞ୍ଜ।